टेंशन नहीं लेने का, अपुन है ना।
ତ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି କେଉଁ ଟପିକ୍ ଉପରେ ଡିସ୍କସନ୍ କରିବାର ଅଛି।
चलो भाई, देखो अब मैं क्या करता हूँ।
ତ ଗାଇଜ୍, ଡେରି ନ କରିକି ସିଧାସଳଖ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖିଲା ପରେ କ'ଣ କରିବେ ନ କରିବେ, ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ।
हमको सिखा।
ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆଜିର ଭିଡ଼ିଓଟି ହେଲା କି ଚେକ୍ ବୁକ୍ଟା କେମିତି ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଚେକ୍ ବୁକ୍ର ପେଜ୍ଟା ଦେଖିପାରୁଥିବେ, ଚେକ୍ ବୁକ୍ର ଯେଉଁ ଫର୍ମଟା ଦେଖିପାରୁଥିବେ, ଚେକ୍ ବୁକ୍ର ଫର୍ମଟା ଦେଖିପାରୁଥିବେ। ତ ପେଜ୍ ଯେଉଁଠି ଲେଖା ହେଇଛି, ସେଠି ଆପଣମାନେ ନିଜ ନାଁ ଲେଖିବେ, ଯଦି ନିଜର ଚେକ୍ ବୁକ୍ ହୋଇଥାଏ। ତାପରେ ରୁପିସ୍ ଲେଖା ହେଇଛି ଯେଉଁଠି, ରୁପିସ୍ରେ ଲେଖିବେ। ଯେତିକି ଆପଣମାନେ ଉଠେଇବେ, ନିହାତି ଭାବରେ ସେତିକି ୱାର୍ଡ଼ରେ ଲେଖିବେ କି 10,000, 20,000 ଯଦି ଉଠେଇବେ, ତ ସେତିକି ୱାର୍ଡ଼ରେ ଲେଖିବେ। ଆଉ ବକ୍ସରେ ଦେଖିପାରୁଥିବେ, RS ଯେଉଁଠି ଲେଖା ହେଇଛି, ସେଠି ସଂଖ୍ୟା ଭାବରେ ଲେଖିବେ। ଏତିକି ଲେଖିଲେ ଆପଣମାନଙ୍କର ଚେକ୍ ବୁକ୍ଟା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ତ ଏହାକୁ ନେଇକି ଡିପୋଜିଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ
ଏହି ଫର୍ମଟା ଫିଲ୍ଅପ୍ କେମିତି କରିବେ ବା କେମିତି ଭରିବେ, ନିହାତି ଭାବରେ ଜାଣିପାରୁଥିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ଆପଣମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।